ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ, ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? କାହିଁକି ଦର୍ଶକ ବନ୍ଧୁ କହୁଛି, ଆପଣ ବହୁତ ଗୁଡ଼ାଏ ପିଲା ଯେଉଁଟା କମ୍ ବୟସର ମୋ ଭିଡ଼ିଓଟା ଦେଖୁଛନ୍ତି। କାହିଁକି ଏଇଟା କହୁଛି? କାହିଁକିନା ଏବେ ସିଆରା ମୁଭି ଆସିଛି। ସିଆରା ମୁଭି ମୁଁ ସେଇଟା ଦେଖିନି, ମୋତେ ସେ ଫିଲ୍ମ ଗୁଡ଼ାକ ଦେଖିବା ପାଇଁ ଭଲ ଲାଗେନି। ମୁଁ କହି ରଖେ ଆପଣଙ୍କୁ, ଏଇ ଯେଉଁ ଜିନିଷ ଭିଡ଼ିଓ ଦେଖାଯାଉଛି, ଜୀବନ ଏଇ ଶୈଳୀ ଏବେ କେବେ ବି 3 ଘଣ୍ଟାରେ ମାନେ କାହାକୁ ବ୍ୟାଖ୍ୟା କରି ହୁଏନି କି କୌଣସି ରିଲ୍ ସହିତ ଆପଣଙ୍କୁ କୌଣସି ଜୀବନ ସହିତ ତୁଳନା କରାଯାଇ ପାରିବ ନାହିଁ। ଏଇଟା କହି ରଖୁଛି ଦର୍ଶକ, କାହିଁକିନା ଆଜି ମୋ ବୟସ ଯେତେ ବର୍ଷ ହେଲେ, ମାନେ ଆପଣ ପାଖାପାଖି ମୋତେ 33 ବର୍ଷ ହେଲାଣି। ଏ ଯେଉଁ ଅନୁଭୂତି ଅଛି, ସେ ଜିନିଷକୁ ଆପଣ ପ୍ରକାଶ କରିବାକୁ ଚାହୁଁଛି। ଜୀବନ ଶୈଳୀ କେତେବେଳେ ବି ଆପଣଙ୍କୁ ଏ 2-3 ମିନିଟ୍ରେ କି 3 ଘଣ୍ଟା ମଧ୍ୟରେ ଆପଣଙ୍କୁ ସମାପ୍ତ କରାଯାଇପାରିବ ନାହିଁ। ତେଣୁକରି ଦର୍ଶକ ବନ୍ଧୁ, କୌଣସି ଭିଡ଼ିଓକୁ ଆପଣ 3 ଘଣ୍ଟାର ଭିଡ଼ିଓ ଦେଖିକି, କେଉଁଠି ରିଲ୍ ଦେଖିକି ଆପଣ ଏଇ ପ୍ରକାର ମନୋବୃତ୍ତି କରନ୍ତୁ ନାହିଁ। ଆପଣ ଗୋଟେ ଶିକ୍ଷିତ ସମାଜ, ଗୋଟେ ଭଲ ସମାଜ, ଯେଉଁଟାକି ଆପଣଙ୍କୁ ଏତେ ଜଲ୍ଦି ଇନଫର୍ମେସନ୍ ଦେବା ପାଇଁ ଏତେ ସୁବିଧା ଗୁଡ଼ାକ ହେଇଛି। କାହିଁକିନା ଆମର ଯେଉଁ ଆପଣ ଯେତେବେଳେ ଫେରିଯିବେ ଆଉ 10 ବର୍ଷ 15 ବର୍ଷ ପଛକୁ, ଆମ ପାଖରେ ଏମିତି କିଛି ସୁବିଧା ନଥିଲା ଯେଉଁଟା ଆପଣଙ୍କ ପାଖରେ ସୁବିଧା ଗୁଡ଼ାକ ଅଛି। ଆଗକୁ ବଢ଼ିବା ପାଇଁ, ଶିଖିବା ପାଇଁ, କିଛି ଗୋଟେ କରିବା ପାଇଁ ଆମ ପାଖରେ ଏମିତି ଇନଫର୍ମେସନ୍ କିଛି ନଥିଲା ଯେଉଁଟାକି ଆମେ କିଛି ଚାହିଁଲେ ବି କରିପାରୁଥିଲେ। କାହିଁକିନା ଆମକୁ ଗୋଟେ ଜାଗାକୁ ଯିବାକୁ ପଡ଼ୁଥିଲା, ସେଠି ଶିଖିବାକୁ ପଡ଼ୁଥିଲା। ଏବେ ଆପଣଙ୍କ ହାତ ପାଖରେ ସବୁ କିଛି ରହିଛି ଦର୍ଶକ ବନ୍ଧୁ। ସେଥିପାଇଁ ଆପଣଙ୍କ ଯେଉଁ ନିଜ କ୍ୟାରିୟର ଅଛି, ସେଇ ଉପରେ ଫୋକସ୍ କରନ୍ତୁ, ନିଜେ ଏଥିରେ ଧ୍ୟାନ ଦିଅନ୍ତୁ। କ'ଣ ଯେଉଁମାନେ କିଛି ଚାକିରି ପାଇଛନ୍ତି କି କିଛି ଜୀବନରେ କିଛି ଉନ୍ନତି କରୁଛନ୍ତି, କିଛି ଗୋଟେ ତାଙ୍କ ଜୀବନରେ ଯେଉଁ ଭଲ ସ୍ଥିତିରେ ଯେଉଁ ଅଛନ୍ତି, ସେମାନେ କେବେ ହେଲେ ଭାବିଛନ୍ତି ଏମିତି ହେଇଥିବେ? କ'ଣ କରୁଛନ୍ତି ଆପଣ? ସମାଜକୁ କ'ଣ ଉଦାହରଣ ଦେଉଛନ୍ତି ଯେ ଆମେ ଏ ଗୋଟେ ଫିଲ୍ମଟା ଯେଉଁଟାକି କିଛି ଡ୍ରାମା ରିଲେଟେଡ଼ କିଛି ଗୋଟେ ଟପିକକୁ ନେଇକି ଇମାଜିନେସନ୍ କରାଯାଇଛି, ସେ ଇମାଜିନେସନ୍ ସତ୍ୟ ଘଟଣା ନୁହେଁ, ଗୋଟେ ଇମାଜିନେସନ୍। ଯେଉଁ ଇମାଜିନେସନ୍କୁ ଆପଣ ଇମାଜିନ୍ କରିକି ଏତେ ତଳକୁ କେମିତି ଖସି ଯାଉଛନ୍ତି? ଆପଣ ଭାବନ୍ତୁ, ଆପଣଙ୍କ କ୍ୟାରିୟର ଉପରେ କେବେ ଏମିତି କରିଛନ୍ତି? ଏତେ ଭଲ ପାଇବା କେବେ ମା ବାପାଙ୍କୁ ଦେଇଛନ୍ତି ନା ଭାଇ ଭଉଣୀକୁ ଦେଇଛନ୍ତି ନା ନିଜ ଉପରେ ଭଲ ପାଇବା ଦେଇଛନ୍ତି? ମୁଁ ସେଲ୍ଫିସ୍ କଥା କହୁଛି ଦର୍ଶକ, ପୁରା ସେଲ୍ଫିସ୍ କଥା। ନିଜ ଉପରେ ଥରେ ଚିନ୍ତା କରି ଦେଖନ୍ତୁ ଯେ ଏଇ ଯେଉଁ ସମସ୍ୟାରେ ଆପଣ ଏବେ ଜୁଝୁଛନ୍ତି, ଏ ସମସ୍ୟାରେ ଆପଣଙ୍କୁ ସାହାଯ୍ୟ କିଏ କରିପାରିବ? ଆପଣଙ୍କୁ ନିଜ ଛଡ଼ା ଅନ୍ୟ କେହି ଆପଣଙ୍କୁ ସାହାଯ୍ୟ କରିପାରିବେନି। ମୁଁ କାହିଁକି ଏ କଥା କହୁଛି? କାହିଁକି ନା ଆପଣ ଦେଖିଥିବେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ତାଙ୍କ ଜୀବନରେ ଭଗବାନ ତାଙ୍କୁ ଅସମ୍ପୂର୍ଣ୍ଣ ଅବସ୍ଥାରେ ଦେଇଥିଲେ ମଧ୍ୟ ସେମାନେ ପୂର୍ଣ୍ଣତାର କାମ କରୁଛନ୍ତି। ସେମିତି ଜୀବନର ଲକ୍ଷ୍ୟ ହେଉଛି ଯେଉଁଥିପାଇଁ ଆମେ ଏଇ ଧରାପୃଷ୍ଠକୁ ଭଗବାନ ଜନ୍ମ ଦେଇଛନ୍ତି କି କୌଣସି ସ୍ଥିତିରେ ଆମେ ଏଠି ଜନ୍ମ ନେଇଛେ, ମାନେ ଏହାର ଗୋଟେ କିଛି ସାର୍ଥକତା କରିବା ପାଇଁ ଚେଷ୍ଟା କରିବା, ମାନେ କିଛି ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରିବା, ଯେଉଁଥିପାଇଁ ଆମେ ଜନ୍ମ ନେଇଛେ। ପାଠ ପଢ଼ୁଛେ, ଭଲ ପାଠ ପଢ଼ିବା। ଗୋଟେ କାମ କରୁଛେ, ଭଲରେ କାମ କରିବା। ପୁଅ ଏଠି ହେଇଛି, ଭଲକରି ପୁଅ ହେବା ପାଇଁ ତାର ପ୍ରମାଣ ଦେବା। ଏଇସବୁ ଜିନିଷ ହେଉଛି ଦର୍ଶକ ବନ୍ଧୁ ଏଇ ଜୀବନର ଲକ୍ଷ୍ୟଟା। ଆଉ ମେନ୍ ଜିନିଷ ହେଉଛି ଆମେ ନିଜ ନିଜକୁ ବୁଝିପାରିବା। ଆମେ ଆଜି ଯାଇକି ଗୋଟେ ସିନେମା ହଲ୍ରେ ଛାତି ଫାତି ଫାଡ଼ିକି କାଟି ହାତ ଖଣ୍ଡିଆ କରିଦେଉଛି, କିନ୍ତୁ ଏ ଜୀବନ କ'ଣ ତାଙ୍କର, ଯେଉଁମାନଙ୍କ ପାଇଁ ଆପଣ ଏ କରୁଛନ୍ତି? ସେ ଯେଉଁ ରୋଲ୍ ମଡ଼େଲ୍ ଗୁଡ଼ାକ ଦେଖୁଛନ୍ତି, କ'ଣ ସେମାନେ ସତରେ ସେମିତି କିଛି ଅଛନ୍ତି ନା କିଛି ତାଙ୍କ ପାଇଁ ଶିକ୍ଷା ମିଳୁଛି? ଆପଣ ଥରେ ଗୁରୁଙ୍କ ସହିତ, ଗୋଟେ ଗୁରୁ ସହିତ ତୁଳନା କରନ୍ତୁ। କ'ଣ ଆପଣ ଗୋଟେ ଗୁରୁ ପାଇଁ ଏମିତି ହେଇଛନ୍ତି? ଗୁରୁ କେମିତି ଶିକ୍ଷା ଦେଉଛନ୍ତି? ଏସବୁ ଜିନିଷ କେବେ ଚିନ୍ତା କରିଛନ୍ତି ଯେ ଆମେ ସମାଜକୁ କ'ଣ ଏଇ ପ୍ରକାର ଏବେ ଯେଉଁ ଆପଣଙ୍କର ଯେଉଁ ରିଆକ୍ସନ୍ ଗୁଡ଼ାକ ହେଉଛି, ଏ ରିଆକ୍ସନ୍ରେ ସମାଜକୁ କ'ଣ ପ୍ରଭାବ ପଡ଼ିବ? କେବେ ଚିନ୍ତା କରିଛନ୍ତି ଆପଣ? ଥରେ ଚିନ୍ତା କରି ଦେଖନ୍ତୁ। ଆପଣଙ୍କ ଯଦି ଭାବୁଛନ୍ତି ଆପଣ ଗୋଟେ ଫିଲ୍ମ ପରିକା ଯଦି ନେବା ଜୀବନକୁ, ଥରେ ଭାବିକି ଦେଖନ୍ତୁ, ଆପଣ ବାପା ମା କେତେ ପରିଶ୍ରମ କରି ଆପଣ ପାଠ ପଢ଼ଉଛନ୍ତି। ଥରେ ହାତକୁ ଦେଖିଲେ, ଗୋଟେ ଗୋଡ଼କୁ ଦେଖିଲେ, ଯେଉଁଥିରେ ନଖ, କୌଣସି ନଖ ନଥିବ, ହାତରେ ଛାଳ ନଥିବ। ଏଇ ଫିଲ୍ମ ଥରେ ଦେଖନ୍ତୁ, ଯେମିତି ଆପଣ ପରିଶ୍ରମରେ ମାନେ ଛୋଟରୁ ବଡ଼ କରୁଛନ୍ତି, ସେ ଫିଲ୍ମ ଟିକେ ଦେଖନ୍ତୁ। ଗୋଟେ ଦିନର ଫିଲ୍ମ ନୁହେଁ, ବର୍ଷ ବର୍ଷର ଫିଲ୍ମ। ଯେଉଁ ଫିଲ୍ମ ଆପଣଙ୍କ ବାପା କ'ଣ କରୁଥିବେ, ଜମି ବିକିକି ଆପଣ ପାଠ ପଢ଼ୁଥିବେ, କି କେହି ଆପଣଙ୍କର ଦିନ ମଜୁରିଆ ହେଇପରି କାମ କରୁଥିବେ, କିଏ ଯାଇକି କମ୍ପାନୀରେ କାମ କରୁଥିବେ। ମୁଁ ଦେଖିଛି ସବୁ। ମୁଁ ବି 8 ବର୍ଷ କମ୍ପାନୀରେ କାମ କରୁଛି। ବହୁତ ବାପା ଆସନ୍ତି, 12 ଘଣ୍ଟା ସେତେବେଳେ କାମ ଚାଲିଥିଲା, 12 ଘଣ୍ଟା, 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏମିତି ନ ଖାଇ ନ ପିଇ ଅକ୍ଳାନ୍ତ ପରିଶ୍ରମରେ ସେମାନେ କାମ କରିକି ଆପଣମାନଙ୍କୁ ତିଆରି କରୁଛନ୍ତି। ମୋ ବାପା, ମୋ ପୁଅ ପାଠ ପଢ଼ିବ, ମୋ ଝିଅ ପାଠ ପଢ଼ିବ। କିନ୍ତୁ ଆପଣ ଦେଉଛନ୍ତି କ'ଣ? ଏଇ ସେୟାର ମୁଭି ପରିକା କିଛିଟା ମାନେ ଭିଡ଼ିଓ ଦେଖିକି ଆପଣ ଇନ୍ସପାୟାର ହେଇଗଲେ ତା ଉପରେ ଆଉ ମାନେ ଫ୍ଲାଟ୍ ହେଇଯାଉଛନ୍ତି। ଭାବି ଦେଖନ୍ତୁ, ଏ ବାପା ଯେତେବେଳେ ମାନେ ଆମ କମ୍ପାନୀରେ କାମ କଲା ବେଳେ ଯଦି କୌଣସି ଗୋଟେ ଖଣ୍ଡିଆ ହେଇଯାଉଥିଲା, ସେ ତାକୁ କେମିତି ଲାଗୁଥିବ? ସେ ଖଣ୍ଡିଆ ହେଇକି ବି, ହାତରେ ଖଣ୍ଡିଆ ହେଇକି ବି କାମ କରୁଥିଲେ, ମୁଁ ଦେଖିଛି।
ଆମର ଏବେ ଯେଉଁ ଫାର୍ମିଂ ଲାଇନ୍କୁ ଆସିଲା ପରେ ଦର୍ଶକ ବନ୍ଧୁ, ଏମିତି ବି 2 3 ଜଣ ମୋ ମାନେ କଣ୍ଟାକ୍ଟରେ ଅଛନ୍ତି, ଯାହାଙ୍କ ହାତ ନାହିଁ, ଗୋଡ଼ ନାହିଁ, ଅପାଇଜ ଅଛନ୍ତି, ପୁଣି ବି ସେଇ ସଂଘର୍ଷ କରୁଛନ୍ତି। କାହିଁକି ନା ତାଙ୍କର ଛୁଆ ପିଲା ଅଛି, ତାଙ୍କର ପରିବାର ଅଛି। ଏଇଟାକୁ ଫିଲ୍ମଟିକୁ କମ୍ ନୁହେଁ। ଏଇ ଫିଲ୍ମ, ସେଇ ଫିଲ୍ମ ଗୁଡ଼ାକ ସବୁ ନିର୍ମାତା ବନାନ୍ତି ବଳ ଦେଖିକି, ଆପଣଙ୍କର କ'ଣ ଇଚ୍ଛା ଶକ୍ତି ଦେଖିକି। କିନ୍ତୁ ଜିନିଷ ହେଉଛି ରିଏଲ୍ ଲାଇଫ୍ରେ ଏଇଟା ପୁରା ଟୋଟାଲ୍ ଅଲଗା। ଆପଣ ଭାବି ଦେଖନ୍ତୁ, ଏବେ ଗୋଟେ ମହାମାରୀ ଆସିଲା ଯେଉଁଠି ଆପଣଙ୍କର ହଜାର ହଜାର କୁକୁଡ଼ା ମରିଗଲେ। ଭାବି ଦେଖନ୍ତୁ, ଯେଉଁ ପରିଶ୍ରମ କରିଥିବ ସେ ପରିଶ୍ରମ ଯଦି ଫଳ ନ ପାଇବ ଏମିତି ତ ଆପଣ ଭାବନ୍ତୁ ଏଇଟା କ'ଣ କରୁଛନ୍ତି, କ'ଣ ପାଇଁ ଆପଣ ସବୁ ଜିନିଷ କରୁଛନ୍ତି, ମୁଁ ନିଜେ ବୁଝିପାରୁନି। ସେଥିପାଇଁ ଆପଣଙ୍କୁ ଭିଡ଼ିଓ ତିଆରି କଲି, କାହିଁକିନା ମୋର ଭିଡ଼ିଓ ବି ବହୁତ ଗୁଡ଼ିଏ ଛୋଟ ଭାଇମାନେ ଦେଖୁଛନ୍ତି। ତାଙ୍କୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋ କଥା ନ ମାନ ନା, ତୁମ ବାପା ମାଆଙ୍କ କଥା ଟିକେ ଚିନ୍ତା କର, କ'ଣ କରୁଛେ ଆମେ। ମୋ ଭିଡ଼ିଓ ତୁମେ ଭଲ ଭାବରେ ଦେଖ ନ ଦେଖ ମୁଁ କହୁନି, କିନ୍ତୁ ଥରେ ନିଜ କ୍ୟାରିୟର ଉପରେ ନିଜେ ନିହାତି ଭାବରେ ଟିକେ ଲେଖିବାକୁ ଚେଷ୍ଟା କରିବ ଯେ ମୁଁ ଆକ୍ଚୁଆଲି କ'ଣ କରିବାକୁ ଚାହୁଁଛି, କ'ଣ କରିବି, ମୋ କ୍ୟାରିୟର କେମିତି ଗଢ଼ିବି, ଏଇଟା ନିହାତି ଟିକେ ଧ୍ୟାନ ଦିଅନ୍ତୁ। ଭିଡ଼ିଓ ତିଆରି କରିବା, ଦେଖିବା ବଡ଼ କଥା ନୁହେଁ, କିନ୍ତୁ ସେ ଜିନିଷ ଉପରେ ଖରାପ ଜିନିଷ ନୁହେଁ, ଭଲ ଲୋକଙ୍କୁ ଦେଖନ୍ତୁ। ଆଜିକି ଯେଉଁ ଆମର ବିଜନେସମ୍ୟାନ୍ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ହେଲେ ଭଲ ଭଲ ବିଜନେସମ୍ୟାନ୍ ତାଙ୍କ ଭିଡ଼ିଓ ଦେଖନ୍ତୁ। କିଛି ଆମର ଆଧ୍ୟାତ୍ମିକ ଚେତନା ପାଇଁ ପ୍ରେମାନନ୍ଦ ମହାରାଜଙ୍କୁ ଦେଖନ୍ତୁ। ନିଜ ଶରୀରକୁ ଜାଣିବା ହେଲେ ମାନେ ଆମର ପ୍ରଶାନ୍ତ ଆଚାର୍ଯ୍ୟଙ୍କୁ ଦେଖନ୍ତୁ। ଏଇଟା ଦେଖନ୍ତୁ, ଯେଉଁମାନେ ମୁଁ ମନା କରୁନି ଦେଖିବା ପାଇଁ, କିନ୍ତୁ ଶିକ୍ଷା ଯେଉଁଟା ଶିଖି କିଛି ଆମେ ଲାଭବାନ ହେଇପାରିବା କି ଶିକ୍ଷା ଆମକୁ ଗୋଟେ କାମରେ ଲାଗୁଥିବ, ସେଇ ଶିକ୍ଷା ଜିନିଷ ଦେଖିବା ବହୁତ ଭଲ। ଆମେ ସେଥିପାଇଁ କଣ୍ଟେଣ୍ଟ କିଛି ଖରାପ ଜିନିଷ ଆମେ ବି ଆପଣଙ୍କୁ ଚେଷ୍ଟା କରୁଛୁ, ଖରାପ ଜିନିଷ ଆପଣଙ୍କୁ କିଛି ଦେଖେଇବାର ନାହିଁ ଅତ୍ୟଧିକ ଆପଣଙ୍କୁ। ଆମେ ଭଲ ଭାବରେ ଆମେ ଏଇ ଯେଉଁ ସଂସାରରେ ଜନ୍ମ ନେଇଛି, ଭଲ କିଛି କରିକି ଏ ଜାଗାରୁ ଯିବାର ଭିଡ଼ିଓ ଆପଣ ସେୟାର କରିବି। ମୁଁ କ୍ଷମା ମାଗୁଛି, ଆପଣ ଯଦି ଭୁଲ କହିଥାଏ ତ ମୋତେ ହୃଦୟରୁ କ୍ଷମା କରିବି, ମୁଁ ଆଶା କରିବି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟା କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆପଣଙ୍କ ଯେଉଁ ସେୟାର ବନ୍ଧୁମାନଙ୍କ ସହିତ ନିହାତି ସେୟାର କରନ୍ତୁ ଯେ ଏମିତି ବହୁତ ଗୁଡ଼ିଏ ଅଛନ୍ତି ଦୁନିଆରେ ଯେଉଁମାନଙ୍କର ପାଖରେ ବହୁତ କିଛି ସାଧନ ନାହିଁ, ତାପରେ ବି କରି ଦେଖାଉଛନ୍ତି। ଆଉ ଏମିତି କହି ରଖୁଛି ଦର୍ଶକ ବନ୍ଧୁ ଯେ ଜୀବନରେ ଖରାପ ଜିନିଷ ଉପରେ କେବେ ଇନ୍ସପାୟାର ଆମେ ହେବାର ନାହିଁ। ଦର୍ଶକ ବନ୍ଧୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।